Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା 12 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ୟା ପୂର୍ବରୁ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Chandrayaan 3 Vikram lander collect data of 250 earthquakes vibration on moon. ତ 250ଟି ଆର୍ଥକ୍ୱେକ୍ର ଭାଇବ୍ରେସନ୍ ମାନେ କିଏ ରିସିଭ୍ କରିଛି? ଆମର ବିକ୍ରମ। 14 ଜୁଲାଇ 2023ରେ ଆମର କ'ଣ ହେଇଥିଲା? ଚନ୍ଦ୍ରୟାନ 3ର ଲଞ୍ଚ ହେଇଥିଲା। LVM third M4 ହେଉଛି ଭେହିକିଲ୍ ଥିଲା, ତା ଦ୍ୱାରା ଲଞ୍ଚ କରାଯାଇଥିଲା। ବିକ୍ରମ ଥିଲା ଲ୍ୟାଣ୍ଡର ଆଉ ପ୍ରଜ୍ଞାନ ଥିଲା ରୋଭର। ତା ସହିତ ସାଉଥ ପୋଲରେ ଯାଇକି ସଫ୍ଟ ଲ୍ୟାଣ୍ଡ କରିଥିଲା 23 ଅଗଷ୍ଟରେ। 23 ଅଗଷ୍ଟକୁ ଆଉ ସେଥିପାଇଁ ନ୍ୟାସନାଲ୍ ଆମର ସ୍ପେସ୍ ଡେ ବୋଲି ପାଳନ କରାଯାଏ। ଯେଉଁଠି ଯାଇକି ଲ୍ୟାଣ୍ଡ କରିଥିଲା, ସେଇଟାକୁ ଶିବଶକ୍ତି ପଏଣ୍ଟ ବି କୁହାଯାଏ। ତ ଏଇଠି ଫଟୋଟା ଆରାମସେ ଦେଖିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। Russia begins largest naval exercise Ocean 2024 involving all fleets. ତ ରଷିଆ ଏବେ ଷ୍ଟାର୍ଟ କରିଦେଇଛି କାହା ସହିତ ନା ଚାଇନା ସହିତ। ଚାଇନାରେ ସବୁ ପ୍ରକାର ତାର ସିପ୍ ସବୁ କାଢ଼ି ଆଣିଛି କ'ଣ ଏକ୍ସରସାଇଜ୍ କରିବା ପାଇଁ। ତ ଓସେନ୍ 2024 ତାର ନାଁ। ଚାଇନା ୟା ଭିତରେ ଭାଗ ନେଇଛି। ନେଭି ଏକ୍ସରସାଇଜ୍ ଏଟା। ଆଉ Pacific Ocean, Baltic Ocean, Arctic Ocean ଆଉ ତା ସହିତ କାସ୍ପିଆନ୍ ସିରେ ବି କ'ଣ ହେଇଛି ନା ଏଇ ଏରିଆରେ ସବୁ କ'ଣ କରିଛି? ଏକ୍ସରସାଇଜ୍ କରିଛି। ତ ଏତିକି କଥା ମନେ ରଖିବେ। ତ ରଷିଆ ଷ୍ଟାର୍ଟ କରିଛି ଓସେନ୍ 2024। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। UK and India launch infrastructure financing bridge UKIIFB. First କଥା, UKIIFBର ଫୁଲ୍ ଫର୍ମ ଦେଖିଦେବା। ୟୁକେରୁ ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟାକି ସିଟି ଅଫ୍ ଲଣ୍ଡନରେ ଷ୍ଟାର୍ଟ ହେଇଛି। ସିଟି ଅଫ୍ ଲଣ୍ଡନ ଭାଗ ନେଇଛି। ତା ସହିତ ଇଣ୍ଡିଆରୁ କିଏ ନା ନୀତି ଆୟୋଗ ଭାଗ ନେଇଛି। ଆଉ IFBର ଫୁଲ୍ ଫର୍ମ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସିଆଲ ବ୍ରିଜ୍। ମେନ୍ କଥା, ମେନ୍ ମୋଟିଭ୍ ୟାର କ'ଣ? ପଇସା ଇନକମ୍ କରିବା ମୋଟିଭ୍ ରହୁଛି ଆମର ଦୁଇ ଜଣଙ୍କର। ତ କେମିତି ସବୁ ପ୍ରକାର ଗୋଟିଏ କ୍ଷେତ୍ରରୁ ନୁହେଁ, ସବୁ କ୍ଷେତ୍ରରୁ ଯେମିତି ପଇସା ଇନକମ୍ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Airbus built Copernicus Sentinel 2C satellite successfully launch in Vega rocket. ତ ଏଇଟା ଟିକେ ୟା ଫଟୋଟା ଚଢ଼େଇଛି। ତ ସେଣ୍ଟିନେଲ 2Cଟା ଏଇଟା ଏବେ ରିସେଣ୍ଟଲି ଲଞ୍ଚ ହେଇଛି। କେଉଁଟାର ଲଞ୍ଚ କରାହେଇଛି ନା ଭେଗା ରକେଟ୍ର ଲଞ୍ଚ କରାହେଇଛି। ଲଞ୍ଚ କେଉଁଠି କରାହେଇଛି ନା କୁର୍ନୁ, ସରି, କୁରୁ, ଫ୍ରେଞ୍ଚ ଗୁଆନାରେ, ଯେଉଁଟା ସବୁଠୁ ୱାର୍ଲଡ଼ର ସବୁଠୁ କୁହନ୍ତି ବେଷ୍ଟ ଲଞ୍ଚିଂ ସାଇଟ୍। ସେଇଟା କେଉଁଠି ନା କୁରୁ, ଫ୍ରେଞ୍ଚ ଗୁଆନା। ଆଉ ସେ କ'ଣ କରିବ ନା 100 ମିନିଟ୍ ମଧ୍ୟରେ ସେ କ'ଣ କରିବ ନା ଗୋଟେ ପରିକ୍ରମା କରିନେବ। 100 ମିନିଟ୍ ମଧ୍ୟରେ ତା ଆର୍ଥର ଗୋଟେ ରୋଟେସନ୍ ସେ 100 ମିନିଟ୍ ଭିତରେ ଇଏ କରିଦେବ। ତା ସହିତ ମୁଁ ଲେଖି ରଖୁଛି ଯେ ଏଇଟା କ'ଣ କରିବ ନା ଆର୍ଥର ଯେତିକି ସବୁ ମାନେ ପ୍ରି ଆର୍ଥ କ୍ୱେକ୍ ଯେତିକି ମାନେ ସୂଚନା, ତା ସହିତ ଫ୍ଲଡ଼୍ ସୂଚନା, ତା ସହିତ ଆଉ କ'ଣ ନା ଯେଉଁ ଭୂସ୍ଖଳନ ହେଉ କିମ୍ବା ଆମର ଯେଉଁ କ'ଣ କେଉଁଠି କିମ୍ବା ବରଫ ତରଳି ଯିବ, ତରଳି ଯାଇକି ଯେଉଁ ଭୂସ୍ଖଳନ ହେଇଯିବ, ତ ଏଗୁଡ଼ାର ସବୁ ନ୍ୟୁଜ୍ କିଏ ଦେବ? ଏଇ ଆମର ସେଣ୍ଟିନେଲ 2C। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। Union Bank of India becomes first Indian bank to sign PCF. PCF କ'ଣ ଫୁଲ୍ ଫର୍ମ ନା Partnership for Carbon Accounting Financial. ଟିକେ ବ୍ଲର୍ ହେଇଛି ବୋଧେ। ତ ଏଟାରେ କିଏ ସାମିଲ ହେଇଛି ନା union bank of India. First କଥା, ଏଟାରେ କାର୍ବନ ନାଁ ଅଛି ମାନେ ଆପଣ ଜାଣିପାରୁଥିବେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମିଲ ହେଇଛି କାହା ସହିତ ନା ଯେଉଁ PCF ସହିତ। ଇଏ କ'ଣ ପାଇଁ କାମ କରେ ନା ଏନଭାଇରନମେଣ୍ଟକୁ ପ୍ରୋଟେକ୍ଟ କରିବାର ବି ଗୋଟେ ପ୍ରକାର ଦାୟିତ୍ୱ ନିଭାଏ, ଯେଉଁଟାକି କାର୍ବନ କଣ୍ଟ୍ରୋଲ, ତା ସହିତ ଗ୍ଲୋବାଲ ୱାର୍ମିଂ, ସବୁ ପ୍ରକାର କଣ୍ଟ୍ରୋଲ ରହିବ ୟା ଅଣ୍ଡରରେ ଆସିଲେ। ତ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ସାଇନ୍ କରିଦେଇଛି, PCF ଅଣ୍ଡରରେ ପଳେଇ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India host second Asia Pacific Ministerial Conference on Civil Aviation. First କଥା ଯେ ଇଣ୍ଡିଆ କ'ଣ ହୋଷ୍ଟ କରିଛି ନା ଏଇଟା ହେଉଛି second Asia Pacific Ministerial. Second ମାନେ ଫାର୍ଷ୍ଟଟା କିଏ କରିଛି ନା ୟା ପୂର୍ବରୁ ବେଜିଂ ଚାଇନାରେ ହେଇଥିଲା। ସେକେଣ୍ଡ ଥରଟା ଆମର ଇଣ୍ଡିଆ ହୋଷ୍ଟ କରିଛି। ଆଉ ମିନିଷ୍ଟ୍ରିଆଲ କନଫରେନ୍ସ ସିଭିଲ୍ ଏଭିଏସନ୍ ଆଉ ଏଇଟା କ'ଣ ନା କେଉଁ ଜାଗାରେ ହେଇଛି? ଭାରତ ମଣ୍ଡପମରେ ହେଇଛି, ଏତିକି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, Syria won the fourth Intercontinental Football Championship title. ତ ଆୟୋଜନ ଏଥର କିଏ କରିଛି? ଆମ ଇଣ୍ଡିଆ କରିଛି। ତେଲେଙ୍ଗାନାରେ ହେଇଛି। ତେଲେଙ୍ଗାନାର କେଉଁ ଷ୍ଟାଡ଼ିୟମର, ଏଇଟା ମନେ ରଖିଥିବେ। ମୁଁ ୟା ପୂର୍ବରୁ ଏଇ ରିସେଣ୍ଟଲି ଆର୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିକି ଆସିଲି। ଆର୍ଆଇର ସେ ଦେଇଥିଲା କ'ଣ ନା ଷ୍ଟାଡ଼ିୟମ୍ କେଉଁଠି କେଉଁଠି, ମାନେ କେଉଁ ତେଲେଙ୍ଗାନା ଦେଇଥିଲା। ସେପଟର ରାଇଟ୍ ସାଇଡ଼୍ରେ ଥିଲା କ'ଣ ବାଲୟୋଗୀ ଷ୍ଟାଡ଼ିୟମ୍। ଆଉ ଦୁନିଆ ଷ୍ଟାଡ଼ିୟମ୍ ବି ତା ସହିତ ଦେଇଥିଲା, ମାନେ କନେକ୍ଟ କରିବା ପାଇଁ ଦେଇଥିଲା କଲମନ। ତ ଆପଣ ଷ୍ଟାଡ଼ିୟମ୍ ବି ପୁରା ପ୍ରାୟ ପଚାରି ଦେଇପାରିବେ।
ତ ସେଟାକୁ ବି ଲକ୍ଷ୍ୟ କରିଥିବେ। ତ ୱିନର୍ କିଏ? ସିରିଆ। ଆଉ ଇଣ୍ଡିଆକୁ ହରେଇକି କ'ଣ କରିଛି? ସିରିଆ ଜିତି ନେଇଛି। ତା ସହିତ ଫାର୍ଷ୍ଟ ଟାଇମ୍ କେଉଁଠି ହେଇଥିଲା ନା ମୁମ୍ବାଇରେ ହେଇଥିଲା। ଇଣ୍ଡିଆ ସେତେବେଳେ ଜିତି ହେଇଥିଲା। ଏଇଟା ହେଉଛି ଫୋର୍ଥ ଏଡ଼ିସନ୍। କେଉଁଠି? ତେଲେଙ୍ଗାନାରେ ହେଇଥିଲା, ମନେ ରଖିବେ। ଷ୍ଟାଡ଼ିୟମ୍ ହେଉଛି ବାଲୟୋଗୀ ଷ୍ଟାଡ଼ିୟମ୍। ଗ୍ରେଟେଷ୍ଟ ପ୍ଲେୟାର ହେଉଛି ମହମ୍ମଦ ଆଲ୍ ମାବଜ, ମନେ ରଖିଥିବେ। ଇଏ ହେଉଛନ୍ତି କ'ଣ? କ୍ୟାପ୍ଟେନ୍ ଅଛନ୍ତି ସିରିଆର, ତାଙ୍କୁ ଦିଆହେଇଛି ଗ୍ରେଟେଷ୍ଟ ପ୍ଲେୟାର ବା ବେଷ୍ଟ ପ୍ଲେୟାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟେନସନ୍ ଲାଗୁଛନ୍ତି, କ'ଣ ହେଇଛି ଦେଖିବା। ଇଏ କିଏ ଚିହ୍ନି ପାରୁଛନ୍ତି ତ? ଇଏ ହେଉଛନ୍ତି ପ୍ରେସିଡେଣ୍ଟ ଆମର ପାକିସ୍ତାନର, ୟା ପୂର୍ବ ପ୍ରେସିଡେଣ୍ଟ ଥିଲେ। Property of former president of Pakistan in UP will be auctioned, Enemy Property Act 1968. ଏଇଟାକୁ ପ୍ରଥମେ ଆଗରେ ବୁଝିବାକୁ ପଡ଼ିବ। ଏନିମି ପ୍ରପର୍ଟି 1968 କ'ଣ କହୁଛି ନା 1968 ଠାରୁ ଯେତିକି ସବୁ ମାନେ କ'ଣ କରିବେ ନା ଆମ ଏନିମି କଣ୍ଟ୍ରିକୁ ଯେଉଁମାନେ ଇଣ୍ଡିଆରୁ ପଳାଏ, ଏନିମି କଣ୍ଟ୍ରି ମାନେ କିଏ କିଏ? ଗୋଟେ ହେଉଛି ଚାଇନା, ଆଉ ଗୋଟେ ହେଉଛି କିଏ? ପାକିସ୍ତାନ। ଏଇ କଣ୍ଟ୍ରିକୁ ଯେଉଁମାନେ ପଳାଏ, ସେମାନେ ଯଦି ସେଠି ଯାଇକି ପୁରା ପରମାନେଣ୍ଟରେ ରହିଲେ କି କ'ଣ କଲେ, ତ ସେ ଯେଉଁ ଇଣ୍ଡିଆରୁ ଯେଉଁ ଛାଡ଼ିକି ଯାଇଥିବେ, ତାଙ୍କ ସମ୍ପତ୍ତି ଗୁଡ଼ାକୁ କ'ଣ କରାଯିବ ନା ସେଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପଳେଇ ଆସିବ ଆଉ ଅକ୍ସନ୍ କରାଯିବ। ଗଭର୍ଣ୍ଣମେଣ୍ଟ ଅକ୍ସନ୍ ନିଜେ କରିବ, କିଏ ନେବ ନିଅ, ପୁଲା ଧନ ଆମକୁ ଶସ୍ତା ଛାଡ଼ି ଦେଇକି ପଳେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India's first teal carbon study conducted in Keoladeo National Park, Rajasthan. First teal carbon, teal carbon ମାନେ ମନେ ରଖିଥିବେ, ସେଠୁ କ'ଣ ରିଲିଜ୍ ହେଉଥିବ? ମିଥେନ୍ ଗ୍ୟାସ୍। ତା ସହିତ ମିଥେନ୍ ଗ୍ୟାସ୍ ସବୁ ରିଲିଜ୍ ହେଉଥିବ। ତ ଏଇଟା କେଉଁଠି ଖୋଳାଯାଇଛି ନା କେଓଲାଦେଓ ନ୍ୟାସନାଲ୍ ପାର୍କରେ, ଯେଉଁଟାକି ରାଜସ୍ଥାନରେ ଅଛି। ଭରତପୁର ଆପଣ ନ୍ୟାସନାଲ୍ ପାର୍କ ଆପଣ ଜାଣିଥିବେ, ଯେଉଁଟାକି ପକ୍ଷୀ ଅଭୟାରଣ୍ୟ ବା ପକ୍ଷୀ ବିହାର ବି କୁହାଯାଏ। ଆଉ ସଲମାନ ଅଲି ଆପଣ ଜାଣିଥିବେ, ସଲମାନ ଅଲି ଯିଏକି ଫଟୋଗ୍ରାଫର ଥିଲେ, ମାନେ ବାର୍ଡ଼ସ୍ ମାନଙ୍କର ଫଟୋ ସେ ଉଠାନ୍ତି, ଆଉ ସେ ବି ଆୱାର୍ଡ଼ ପାଇଛନ୍ତି। ତାପରେ 1985ରେ କ'ଣ ହେଇଥିଲା ନା ଆମର ଯେଉଁ ଭରତପୁର ନ୍ୟାସନାଲ୍ ପାର୍କଟା ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ର ସ୍ଥାନ ମଧ୍ୟ ପାଇଥିଲା। ଏଇଟା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Critically endangered tortoise Indotestudo elongata, oblongata ଭାବିନି, elongata, spotted for the first time in Haryana's କ'ଣ ଦାମୋଡ଼ା ଟ୍ରି, ଦାମୋଡ଼ା ଏରିଆ। ତ ହରିୟାଣାର ଦାମୋଡ଼ା ଏରିଆରେ ଏଗୁଡ଼ା ପ୍ରାୟ ଦେଖାଯାଆନ୍ତିନି, କାହିଁକିନା ଇଏ ଅଲରେଡ଼ି ଇଣ୍ଡେଞ୍ଜର ସ୍ପେସିସ୍। ୟା ପୂର୍ବରୁ କ'ଣ କରାହେଇଛି? ଡିକ୍ଲେୟାର କରିଦିଆଯାଇଥିଲା। ତ ତା ନାଁ ଥିଲା କ'ଣ? ଇଣ୍ଡୋ ଟେଷ୍ଟୁଡୋ ଇଲଙ୍ଗଟା। ଏଇଟା କ'ଣ ନା ଏବେ ଆରାବଳି ହିଲ୍ର ଦେଖିବାକୁ ମିଳିଛି ହରିୟାଣାର ଦାମୋଡ଼ା ଏରିଆରେ। ତ ଏଇଟା ମନେ ରଖିବେ, କ୍ୱେଶ୍ଚନ୍ ଆସିପାରେ। ତାପରେ ଆପଣ ଯଦି ଫୁଲ୍ କରେଣ୍ଟ ଆଫେୟାର୍ ଚାହୁଁଛନ୍ତି ଜାନୁଆରୀରୁ ଆମର କେଉଁଠି ଅଗଷ୍ଟ କି ସେପ୍ଟେମ୍ବର ପର୍ଯ୍ୟନ୍ତ, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇଦେବେ, ମୁଁ ରିଭିଜନ୍ ନେଇ ଆସିବି, ରେପିଡ଼ ରିଭିଜନ୍ ନେଇ ଆସିବା। ତା ସହିତ ଆପଣ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ ବି ଯାଇକି ଦେଖିଦିଅନ୍ତୁ। ଏଇଟା 2015ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରେଇଥିଲି, ଯାଇକି ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଧନ୍ୟବାଦ।